ନକଲି ଲଢୁଆ ବିମାନ ପଠାଇ ପାକିସ୍ତାନକୁ ଭକୁଆ ବନେଇଥିଲା ଭାରତ। ସତସତିକା ଭାବି ସକ୍ରିୟ ହେବାରୁ ସହଜରେ ଉଡ଼ାଇ ହେଲା ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ। ପରେ ପାକ୍ ଏୟାର ବେସ୍କୁ ଛାରଖାର କରିଥିଲା 15 ବ୍ରହ୍ମୋସ। ଭାରତର ରୋଚକ ରଣନୀତିକୁ ନେଇ ଦେଖିବା ରିପୋର୍ଟ। ମହଙ୍ଗା ପଡ଼ିଲା ଦେଶ ସହ ଗଦ୍ଦାରୀ। ବର୍ଷ ବର୍ଷ ଧରି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ 7 ଗିରଫ। ଆଇଏସ୍ଆଇକୁ ଦେଇଛନ୍ତି ସେନା ବେସ୍ ଫଟୋ ଓ ଭିଡିଓ ସହ ବହୁ ସମ୍ବେଦନଶୀଳ ତଥ୍ୟ। ମାଡ଼ି ଆସୁଛି କି କୋଭିଡର ନୂଆ ଲହର? ଚୀନ, ସିଙ୍ଗାପୁର ସମେତ ଦକ୍ଷିଣ ଏସୀୟ ରାଷ୍ଟ୍ରରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇ ବଢ଼ିଲା ଟେନସନ। ହଂକଂରେ ନୂଆ ୱେଭ୍ ନେଲାଣି 30 ଜୀବନ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ପରାମର୍ଶରେ ଆମେ ଆଲର୍ଟ ଅଛୁ। ବଡ଼ ଅଡୁଆରେ ଓଡ଼ିଆ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ମୃତ୍ୟୁ ଘଟଣାରେ ବେଙ୍ଗାଲୁରୁରେ ମାମଲା ରୁଜୁ। ଏଣେ ଖୋଲିଲା ଲବଙ୍କ ମ୍ୟାରେଜ ଲାଇଫ୍ ଗୁମର। 2014ରେ ବାହାଘର ପରେ ପତ୍ନୀ ଓ ଝିଅଙ୍କଠୁ ଅଲଗା ରହୁଥିବା ଅଭିଯୋଗ। ଡ୍ରେନ୍ ପାଇଁ ଘର ଆଗରେ ପାଚେରୀ ଠିଆ କରିଦେଲା ସିଏମସି। ଘରୁ ବାହାରିବାକୁ ମାସ ମାସ ଧରି ପିଲା ଛୁଆଙ୍କ ସହ 10 ଫୁଟିଆ ବାଉଁଶ ସିଡି ଚଢୁଛନ୍ତି 80 ବର୍ଷୀୟ ବୃଦ୍ଧ। ରୋଗିଣା ସ୍ତ୍ରୀକୁ ବି ନେଇପାରୁନାହାନ୍ତି ହସ୍ପିଟାଲ। କଟକରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ। 7 ବର୍ଷ ତଳର ଅପରାଧ ପାଇଁ ପସ୍ତାଉଛି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ। ତଦନ୍ତକାରୀ ଟିମ୍ ଆଗରେ ସ୍ୱୀକାରୋକ୍ତି ବେଳେ କରୁଛି ଗଭୀର ଅନୁଶୋଚନା। ଓଟିଭି ହାତରେ ପୁଞ୍ଜିଲାଲ ମେହେରର ସ୍ୱୀକାରୋକ୍ତିର ଏକ୍ସକ୍ଲୁସିଭ ଭିଡିଓ।